କେତେ ଡାଉନ୍ ପେମେଣ୍ଟ ଭାଇ ଲାଗିବ?
ଡାଉନ୍ ପେମେଣ୍ଟ 50,000 ଟଙ୍କା, 30,000 ଟଙ୍କା ଡିପି ଦେଲେ ବି କରିଦେବି।
କେତେ?
ମାତ୍ର 1,99,000।
1,99,000 କ୍ୟାସ୍ରେ ନେବେ?
କ୍ୟାସ୍ ନେଇଯିବେ।
କିଆ ସନେଟ୍ ଦରକାର, ଡିଜେଲ ନା କ'ଣ ଅଛି ଭାଇ?
ଡିଜେଲ ଅଛି।
ମାନୁଆଲ?
ମାନୁଆଲ, STK plus, 2020ର ଗାଡ଼ି।
ଗ୍ରାଣ୍ଡ i10 ଦରକାର, ବଢ଼ିଆ କଲର୍, ବ୍ଲୁ କଲର୍ ଅଛି, କଟକ ଗାଡ଼ି।
ସୁଇଫ୍ଟ ଡିଜାୟାର ଅଛି ଆପଣଙ୍କର, ଡିଜେଲରେ ଅଛି।
ଇଏ ବି ଜେଟା ଅଛି ନା ଆଲଫା ଅଛି?
ଆଲଫା ଅଛି।
ଆଲଫା, କିନ୍ତୁ ଗ୍ରୀନ୍ କଲର୍ ତେଲ ପଡ଼ିବ।
ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ୟେସ୍, ଡିଜେଲ ଅଛି ଆପଣଙ୍କ ପାଇଁ।
ତା ପାଖରେ ରେଡ୍ କଲର୍ ପୋଲୋ ଅଛି ଆପଣ, ଭୁବନେଶ୍ୱର ଗାଡ଼ି, 2017 ନମ୍ବର ଅଛି। ପୂଜା ମାସରେ କ'ଣ ଧମାକା ମଚଉଛନ୍ତି କାର୍ ମାର୍ଟ, ସେଇଟା ଜାଣିବା। କେତେ ଟଙ୍କିଆ ଗାଡ଼ି ଅଛି ସବୁ ଜାଣିବା। ଆଉ ଗୋଟେ କଥା, ଅଫର୍ ସାଙ୍ଗରେ କଲେକ୍ସନ୍ ଆଉ ଆପଣଙ୍କର ଫାଇନାନ୍ସଠୁ ନେଇକି ଏକ୍ସଚେଞ୍ଜ ପର୍ଯ୍ୟନ୍ତ ସବୁ ଜିନିଷ ଜାଣିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଥ କରୁଛି ଆମ ଚ୍ୟାନେଲ ନୂଆ ଭିଡ଼ିଓକୁ। କାର୍ ମାର୍ଟ ତରଫରୁ ସଞ୍ଜୟ ରେଡ଼ି ହେଇକି ଅଛନ୍ତି, ତାଙ୍କର ସବୁ ଗାଡ଼ି ରେଟ୍ କହିବେ। କିନ୍ତୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିକି ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଗୋଟାଏ ଭିଡ଼ିଓ ସବୁ ଗାଡ଼ି କଲେକ୍ସନ୍ ଦେଖାଅ। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉଥରେ ବହୁତ ବଢ଼ିଆ ଚାଲିଛି।
କେମିତି ଭାଇ ଚାଲିଛି ସବୁ? କେତେ ଟଙ୍କିଆ ସବୁ ଗାଡ଼ି ଆଗ ଅଛି ଟିକେ କହିଦିଅନ୍ତୁ, କେତେ ଟଙ୍କିଆ ସବୁ ଅଛି?
ଫାଷ୍ଟ କଥା ହେଉଛି, ଆପଣ ଜାଣିଛନ୍ତି ପ୍ରତ୍ୟେକ ଭିଡ଼ିଓରେ ଆମେ ଗୋଟେ ପରଚେଜ୍ ପ୍ରାଇସ୍ରେ ଗାଡ଼ି ଦେଇଥାଉ। କିଣା ଦାମରେ ଗୋଟେ ଗାଡ଼ି ମିଳିବ ଆପଣଙ୍କୁ। ୱାଗନର ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠଟା ୱାଗନର ଆପଣ ଦେଖିବେ।
ମାତ୍ର?
ମାତ୍ର।
ମାତ୍ର।
TUV 9 ସିଟର ଆପଣ ଦେଖିବେ। ଏର୍ଟିଗା ଚାରିଟା ଦେଖିବେ।
ଚାରିଟା ଏର୍ଟିଗା?
ଚାରିଟା ଏର୍ଟିଗା। ଆଉ ଆପଣଙ୍କର ଗ୍ରାଣ୍ଡ i10 ଦୁଇଟା ଦେଖିବେ, ଇଗ୍ନିସ୍ ଦୁଇଟା ଦେଖିବେ, ଆପଣଙ୍କ ପାଇଁ ବାଲେନୋ ତିନିଟା ଅଛି, ଆଉ କିଣା ଦାମରେ ବି ଗାଡ଼ି ରହିବ।
ଆଉ ଗୋଟାଏ ଗାଡ଼ି ପଳେଇଲେ ମନ ଦୁଃଖ ନାହିଁ, ସେଇ ମଡ଼େଲ ଅଛି ନାଇଁ କି ଭାଇ?
ଡିଜାୟାର ବି ତିନିଟା ଅଛି। ଅଛି।
ବାଟଟା କହିଦିଅନ୍ତୁ କାର୍ ମାର୍ଟ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ତାହେଲେ ଆପଣଙ୍କର ସେଠୁ ଜଗନ୍ନାଥଙ୍କ ମନ୍ଦିର ବି ଅଛି। ଆପଣ ସେଠୁ ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ। ଟୁୱାର୍ଡ଼ସ୍ କଟକ ଆସିଲେ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିବେ କାର୍ ମାର୍ଟ ଅଛି। ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ଆପଣ କ'ଣ କରିବେ ନା ନଖରା ଛକ କ୍ରସ୍ କରିବେ, ପାହାଳରେ ଆପଣଙ୍କର ଯେଉଁ କିଆ ସୋରୁମ୍ ଅଛି ତାର ଠିକ୍ ଅପୋଜିଟ୍ରେ ବ୍ରିଜ୍ ତଳକୁ ଗଡ଼ି ଆସନ୍ତୁ। ଆସି ବ୍ରିଜ୍ ତଳେ ଗୋଟେ you turn ନେଇଯାଆନ୍ତୁ ଟୁୱାର୍ଡ଼ସ୍ କଟକ ବେଳକୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ଆସିବ। ଯଦି ବି ଡାଉଟ୍ ଅଛି, ତଳେ ନମ୍ବର ଦିଆଯାଇଛି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ କିମ୍ବା ଗୁଗୁଲକୁ ଯାଇକି କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କଲେ ଡିରେକ୍ସନ୍ ଉପରେ କ୍ଲିକ୍ କରି ଆପଣ ଆମ ପାଖକୁ ପହଞ୍ଚି ପାରିବେ। ଆମର ବି ଗୋଟେ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲଟେ ଅଛି, କାର୍ ମାର୍ଟ BBSR। ଆପଣ ଯଦି ସର୍ଚ୍ଚ କରିକି ସବସ୍କ୍ରାଇବ୍ କରିବେ, ଆମେ ଯେଉଁ ଡେଲି ଅପଡ଼େଟ୍ସ ଆଣୁଛୁ, ଡେଲିଭରି ହେଉ ବା ସିଙ୍ଗିଲ୍ ଗାଡ଼ିର ଭିଡ଼ିଓ ବି ଆପଣ ଦେଖିପାରିବେ। କିନ୍ତୁ ଆପଣମାନଙ୍କ ପାଇଁ ଆମେ ସବୁବେଳେ ଚେଷ୍ଟା କରିଛୁ ଭଲ ଗାଡ଼ି ଭଲ ପ୍ରାଇସ୍ରେ ଦେବା ପାଇଁ, ଡକୁମେଣ୍ଟେସନ୍ ଟାଇମଲି କରିବା, ସେଥିରେ ଯେମିତି କୌଣସି ନେଗ୍ଲେକ୍ଟ ନ ହୁଏ କି ଆପଣ କେବେ ବି ଡିସାଟିସ୍ଫାଏ ହେବେନି, ସେଇଟା ଫର୍ ସିଓର।
ଆଉ ଆମର ସୋରୁମ୍ କେତେଟା କେତେଟା ଭାଇ ଖୋଲା ରହୁଛି?
ସୋରୁମ୍ର ନର୍ମାଲ ଟାଇମିଂ ଆପଣଙ୍କର 9:30ରୁ 7:30 ଯାଏ ଖୋଲା ରହୁଛି।
ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି। ଆଉ ଆପଣ ଯେମିତି ଜାଣିଛନ୍ତି, ମୁଁ ସବୁବେଳେ କୁହେ, ଗାଡ଼ି ଆପଣଙ୍କୁ ଯେଉଁଠି ଇଚ୍ଛା ହେଉଛି କିଣନ୍ତୁ, କିନ୍ତୁ କିଣିବା ପୂର୍ବରୁ ଗୋଟେ ଥର କାର୍ ମାର୍ଟକୁ ଭିଜିଟ୍ କରନ୍ତୁ। ଆଉ ଯଦି ଆପଣ ବାଇଂ ଇଣ୍ଟେନସନ୍ ନେଇକି ଆସୁଛନ୍ତି, କେବେ ବି ଖାଲି ହାତରେ ଫେରିବେ ନାହିଁ। ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଗାଡ଼ି ଦେବା।
ଗାଡ଼ି ଦେଖିବା ପୂର୍ବରୁ ଆଗକୁ ଯଦି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କାର୍ ମାର୍ଟର ନମ୍ବର ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ଷ୍ଟାର୍ଟ ହେଲା ଆମର ରେଡ୍ କଲର୍ କ୍ୱିଡ୍ ଗାଡ଼ିରୁ। ଭୁବନେଶ୍ୱର ଗାଡ଼ି ଅଛି, 9746, 1000 ନା 800 ଅଛି ଭାଇ?
1000 CC ଅଛି।
ମାନୁଆଲ ବାଲା?
ମାନୁଆଲ ଟ୍ରାନ୍ସମିସନ୍, 2018ର ଗାଡ଼ି, ଓନରସିପ୍ ବି ଫାଷ୍ଟ ଅଛି। 42, 41,200 something ଆପଣଙ୍କର ରନିଂ ହେଇଛି, 41,000 ସମଥିଙ୍ଗ, ବେଶୀ ବି ଚାଲିନି ଗାଡ଼ି। ଆଉ ଗାଡ଼ିରେ ଆପଣଙ୍କର ଖାଲି ଟାୟାର ଦୁଇଟା ଆଗର ଯେହେତୁ 40,000 42,000 ହେଇଗଲାଣି, ଟିକେ ରିପ୍ଲେସମେଣ୍ଟ ଦରକାର ହେଉଛି। ପଛ ଦୁଇଟା ଟାୟାର ନୂଆ ଅଲରେଡ଼ି ଲାଗି ସାରିଛି।
ସିଙ୍ଗିଲ୍ ଓନର୍ ଅଛି ନାଇଁ?
ଏଇଟା ଆପଣଙ୍କର ଓନରସିପ୍ ବି ଫାଷ୍ଟ ଅଛି।
ଫାଷ୍ଟ। ରେଟ୍ କେତେ ଅଛି ଭାଇ?
ରେଟ୍ ହେଉଛି କିଣା ଦାମରେ ମିଳିବ।
କିଣା ଦାମ?
କିଣା ଦାମରେ ମିଳିବ। ଆପଣ ଜାଣିଛନ୍ତି, ପ୍ରତ୍ୟେକ ଭିଡ଼ିଓରେ ଆମେ ଗୋଟିଏ ଦୁଇଟି ଗାଡ଼ି ପରଚେଜ୍ ପ୍ରାଇସ୍ରେ ଦେଇଥାଉ। ତ ଫାଷ୍ଟ ଗାଡ଼ି ଆପଣଙ୍କୁ ପରଚେଜ୍ରେ ମିଳିବ। ପ୍ରାଇସ୍ ଜାଣିବା ପାଇଁ ହେଲେ ତଳେ ନମ୍ବର ଦିଆଯାଉଛି, ଆପଣ ଆମକୁ କଲ୍ କରିପାରିବେ।
କେତେ ଡାଉନ୍ ପେମେଣ୍ଟ ଭାଇ ଲାଗିବ?
ଡାଉନ୍ ପେମେଣ୍ଟ 50,000 ଟଙ୍କା, 30,000 ଟଙ୍କା ଡିପି ଦେଲେ ବି କରିଦେବି।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ 21 ଡେଜ୍, 21 ଦିନ।
ଫାଇନାନ୍ସ ସପ୍ତାହେ?
ହଁ, ଆରାମସେ।
ତା ପାଖରେ ରେଡ୍ କଲର୍ ପୋଲୋ ଅଛି ଆପଣ, ଭୁବନେଶ୍ୱର ଗାଡ଼ି, 2017 ନମ୍ବର ଅଛି। ଗାଡ଼ି କେବେକାର?
17ରେ ହିଁ ଅଛି।
ଗାଡ଼ି?
17 ଲାଷ୍ଟର ଅଛି।
ବହୁତ ହି ବଢ଼ିଆ, ମାନେ ୟୁନିକ୍, 17 ମସିହାର, 17 ନମ୍ବର, ପେଟ୍ରୋଲ।
ପେଟ୍ରୋଲ ଅଛି। ଗାଡ଼ିଟା ମସ୍ତ ଅଛି ପୁରା। ଆପଣ ଦେଖନ୍ତୁ, ଡାଇମଣ୍ଡ କଟ୍ ଆଲୟ ହୁଇଲ୍ ସହିତ, ୟାର ବି ଚାରିକୁ ଚାରି ଟାୟାର ନୂଆ। ଆଉ ପୋଲୋର କଥା ଟିକେ ଅଲଗା।
ତାର ଡ୍ରାଇଭିଂ ପ୍ଲେଜରର କଥା କୁହନ୍ତୁ, ତାର କମ୍ଫର୍ଟର କଥା କୁହନ୍ତୁ, ତାର ବ୍ରାଣ୍ଡ ଇମେଜର କଥା କୁହନ୍ତୁ, ଗାଡ଼ିର ରେଡ୍ କଲର୍ର କଥା କୁହନ୍ତୁ, ଏସବୁ ଜିନିଷ ଟିକେ ଡେଫିନେଟଲି ଅଲଗା, ଗୋଟେ ୟୁନିକନେସ୍ର ଗାଡ଼ି।
ହ୍ୟାଚବ୍ୟାକ୍ରେ ଦେଖନ୍ତୁ, ପୁରା ଷ୍ଟ୍ରଙ୍ଗ ସାଙ୍ଗରେ ଡ୍ରାଇଭିଂ ଡାଇନାମିକ୍ସ ପୁରା ଆପଣଙ୍କର ଦରକାର ହାଇ କ୍ୱାଲିଟି, ଆପଣ ଏଇ ଗାଡ଼ି ଉପରକୁ ଯାଇପାରିବେ। ପେଟ୍ରୋଲ ମଡ଼େଲ ଅଛି। ଇଏ ଅଛି ଆମର ନର୍ମାଲ ଇଞ୍ଜିନ୍ ନା ଟର୍ବୋ ବାଲା?
ଏଇଟା ନର୍ମାଲ ଅଛି।
ନର୍ମାଲ।
ନର୍ମାଲ।
ଗାଡ଼ି ଚାଲିଛି କେତେ ଭାଇ? 17?
ଗାଡ଼ି ଆପଣଙ୍କର 57।
57 ପାଖେ।
57, ସରି, 78,000 ଚାଲିଛି।
78। ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
ମାଇଲେଜ 14-15 ଆସିବ ଭାଇ?
ହଁ, ଆରାମସେ।
ଆଉ କହିବା ଇଞ୍ଜିନ୍ କିଛି ଆମର କହିବା ଇଞ୍ଜେକ୍ଟର ହରିକା କିଛି?
କିଛି ନାହିଁ। ତ ପେଟ୍ରୋଲ ଗାଡ଼ି, ସ୍ପାର୍କ ପ୍ଲଗ୍ ଅଛି, ଇଞ୍ଜେକ୍ଟର ନଥାଏ। ହେଲେ ଗାଡ଼ିରେ କିଛି ଖର୍ଚ୍ଚ ନାହିଁ। ମାନେ hats off to the customer, ଯିଏ ଗାଡ଼ିଟି ରଖିଥିଲେ, ବଢ଼ିଆ ମେଣ୍ଟେନ୍ କରିଛନ୍ତି।
ରେଟ୍ କେତେ ଅଛି ଭାଇ?
ପ୍ରାଇସିଂ ଆପଣଙ୍କର ଏଇଟା ଅଛି 449। ଆମେ କହିଛୁ ଆଜିର ଭିଡ଼ିଓରେ ଆମେ ମ୍ୟାକ୍ସିମମ୍ ଆଉ ନେଗୋସିଏସନ୍ ବାଲା ପ୍ରାଇସ୍ ରଖୁନାହୁଁ। ଆମେ ନୋମିନାଲ୍ ନେଗୋସିଏସନ୍ କରିବୁ ଆଉ ଗାଡ଼ି ଆପଣଙ୍କୁ ଗୋଟେ ଜେନ୍ୟୁନ୍ ପ୍ରାଇସ୍ରେ ଦେବା। ଆଉ ଆମେ ବି କହୁଥିଲୁ ଏଥିପାଇଁ ନା ଲୋକମାନେ ବି ନେଗୋସିଏଟ୍ କରୁଥିଲେ ବହୁତ। ତ ଆମେ ଦେଖୁଥିଲୁ ନେଗୋସିଏଟ୍ କଲାବେଳକୁ 5,000, 10,000 ପାଇଁ ଲୋକ ପଳେଇ ଯାଉଥିଲେ। କିନ୍ତୁ ଏବେକା ଡେଟ୍ରେ ଲୋକମାନେ ବୁଝିଲେଣି। ଡେଫିନେଟଲି ଆମେ ଆମ ପାଖରେ ସେତିକି ସମୟ ନାହିଁ ନା କଷ୍ଟମରଙ୍କ ସମୟକୁ ଆମେ ବି ରେସପେକ୍ଟ କରୁଛୁ ନା କଷ୍ଟମରଙ୍କର ସମୟ ନଷ୍ଟ ହେବ ନା ଆମର ହେବ। ତ ଆମେ ଗୋଟେ ଜେନ୍ୟୁନ୍ ପ୍ରାଇସ୍।
ପାଖାପାଖି ରେଟ୍ ପୁରା କୁହାଯାଉଛି।
ଆଜ୍ଞା।
ଇଏ ଆମର କେତେ ଡିପି ଲାଗିବ?
ଡାଉନ୍ ପେମେଣ୍ଟ 50ରୁ 70 ହଜାର।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କର 14.99ରୁ ଷ୍ଟାର୍ଟ ହେଉଛି ରିଡ୍ୟୁସିଂ।
ଆଉ ଆମର କହିବା ଇଣ୍ଟରେଷ୍ଟ ରେଟ୍ ହରିକା ସବୁ ବୁଝି ଦିଅନ୍ତୁ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର କମର୍ସିଆଲ ଗାଡ଼ିରେ କେତେ, ନର୍ମାଲ ପାସେଞ୍ଜର ଗାଡ଼ିରେ, ସବୁ ଡିଟେଲ୍ସ ବୁଝି ଦିଅନ୍ତୁ। ବୁଝା ଦାୟିତ୍ୱଟା ଆପଣଙ୍କର ରହୁଛି। ସବୁ ଫାଇନାନ୍ସ ବି ଆଭେଲେବଲ୍ ହେଇଯିବ।
ନିଶ୍ଚିତ।
ଗ୍ରାଣ୍ଡ i10 ଦରକାର, ବଢ଼ିଆ କଲର୍, ବ୍ଲୁ କଲର୍ ଅଛି, କଟକ ଗାଡ଼ି, 8100, 8104 ଅଛି। ପେଟ୍ରୋଲ ମଡ଼େଲ ନା କ'ଣ ଅଛି? ଆସ୍ତା?
ଆସ୍ଟା।
ମାନୁଆଲ ବାଲା?
ଆଜ୍ଞା।
ଗାଡ଼ି ଆମର ରନିଂ କେତେ ହେଇଛି ଭାଇ?
2017ର ଗାଡ଼ି ଆପଣଙ୍କର 47,000, 48,000 ବାଲା ଚାଲିଛି।
Single owner?
ଆଜ୍ଞା।
ମାଇଲେଜ 17-16?
ଆରାମସେ। ପୁଣି ଆସ୍ଟା ଅଛି, ଏଥିରେ diamond cut alloy wheel, push button start, smart keyless entry, air bag, ABS, EBD, fully loaded। କଲର୍ଟି ବି ଆପଣଙ୍କର ବ୍ୟୁଟିଫୁଲ୍ କଲର୍ରେ ରହିଛି। ପ୍ରାଇସିଂ କଥା ଯଦି ଆମେ କଥା ହେବା, ଏଇଟା 449 ଅଛି।
1.2 ଲିଟର ଆପଣଙ୍କ ପେଟ୍ରୋଲ ଇଞ୍ଜିନ୍ ଦେଖିବା ପାଇଁକା ମିଳିବ। ଆଉ ଗୋଟେ କଥା ହେଉଛି ଇନ୍ସୁରାନ୍ସ ପାଇଁ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି?
ଇନ୍ସୁରାନ୍ସ ଯଦି ଆମର କୌଣସି ବି ଗାଡ଼ିରେ ସରିଯାଇଥାଏ, ଆମେ ସବୁବେଳେ ଯେମିତି ଆମର ପ୍ରୋସେସ୍ ରହିଛି କି ଆମେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସଟା କରିଦେବା। ଆଉ ଯଦି କଷ୍ଟମର ଚାହିଁବେ ଫର୍ଷ୍ଟ ପାର୍ଟି କରିବା ପାଇଁ, ତାର ଯାହା ବି ପ୍ରିମିୟମ୍ ରହିବ ସେଇଟା କଷ୍ଟମରକୁ ପେ କରିବା ପାଇଁ ପଡ଼ିବ। କାରଣ ଆମେ ୱିଦାଉଟ୍ ଇନ୍ସୁରାନ୍ସରେ ଗୋଟେ ଗାଡ଼ି କେବେ ବି ଆମର ପ୍ରିମାଇସେସ୍ ବାହାରକୁ ଦେବୁ ନାହିଁ।
ଆସିକି ଆଗ ଭିଜିଟ୍ କରନ୍ତୁ। କିଣିବା ନ କିଣିବା ପର କଥା ରହୁଛି। ଗାଡ଼ି ଦେଖନ୍ତୁ, କଣ୍ଡିସନ୍ ୱାଇଜ୍ ପ୍ରାଇସିଂ କେମିତି ଆପଣଙ୍କୁ ଲାଗୁଛି। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ।
ନିଶ୍ଚିତ ଭାବରେ।
ସନ୍ଧ୍ୟା ପୂର୍ବରୁ।
ଆଉ ଆମେ ବି ବହୁତ ଗୁଡ଼ିଏ ସମୟରେ ଦେଖୁ, ବହୁତ ଜାଗାରେ ଟେଷ୍ଟ ଡ୍ରାଇଭ୍ କଷ୍ଟମରମାନଙ୍କୁ ମିଳେନି। କୁହନ୍ତି ନାହିଁ, ଆପଣ ଫାଇନାଲ୍ କଲେ ଟେଷ୍ଟ ଡ୍ରାଇଭ୍ ଦିଆଯିବ। ଆମର ସେମିତି ନାହିଁ। ଆପଣ କିନ୍ତୁ ଜେନୁଇନଲି ଡ୍ରାଇଭିଂ ଜାଣିଥିବା ଦରକାର ଏବଂ ଆସିଲା ବେଳେ ସାଙ୍ଗରେ ଡ୍ରାଇଭିଂ ଲାଇସେନ୍ସଟି ନେଇକି ଆସନ୍ତୁ। ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଗାଡ଼ି ଚଲାଇବା ପାଇଁ ଦେବୁ। ଆଉ ମୁଁ ସବୁବେଳେ କହିଛି, ଆପଣ ଗାଡ଼ି ବୁକିଂ କରିବା ପୂର୍ବରୁ ପ୍ରପରଲି ସବୁ ଜିନିଷ ଚେକ୍ କରିନିଅନ୍ତୁ। ଚେକ୍ କରେଇକି ବୁକିଂ କଲେ ବେଟର୍।
ତାପରେ ଇଗ୍ନିସ୍ ଆପଣ ଡୁଆଲ୍ ଟୋନ୍ରେ ଅଛି। ଏ ଆମର କ'ଣ ସିଗ୍ମା, ଡେଲ୍ଟା କ'ଣ?
ଏଇଟା ଆପଣଙ୍କର ଜେଟା ଅଛି।
ଜେଟା।
ଯେଉଁଥିରେ କି ଆପଣଙ୍କର ବ୍ଲାକ୍ ଆଲୋଏ ରହିବ, ରୁଫ୍ ବି ଆପଣ ବ୍ଲାକ୍ ପାଉଛନ୍ତି, ଷ୍ଟେରିଂ ମାଉଣ୍ଟେଡ୍ କଣ୍ଟ୍ରୋଲ, ଆପଣଙ୍କର ଭଏସ୍ କମାଣ୍ଡ ବି ରହିବ।
ମାନେ ଗୋଟେ ମଡେଲ ଆପଣ ଟପ୍ ମଡେଲ।
ଜଷ୍ଟ ଟପ୍ର ଲୋୟର ଭର୍ସନଟା। ଆଉ ଗାଡ଼ି 17ର ଅଛି, ଓନର ସିରିଏଲ୍ ସେକେଣ୍ଡ ଅଛି।
ଗାଡ଼ି କେବେକାର ଭାଇ?
ଆଉ ଯଦି ଆମେ ପ୍ରାଇସିଂ କଥା କଥା ହେବା, ତେବେ ଏଇଟା ଆପଣଙ୍କର 439 ଅଛି।
439। ଆମର ପେଟ୍ରୋଲ ମାନୁଆଲ୍ ଅଛି, 1.2 ଲିଟର ମାଇଲେଜ ସାଙ୍ଗକୁ ଆମର ନେକ୍ସା ପ୍ରଡ଼କ୍ଟ ରହିବ। ଇଏ ଆମର କେତେ କହିଲେ? ଚାରି
4,19,000 ରଖାହେଇଛି। ଏବେ ଯେଉଁ ରିଭାଇଜ୍ ପ୍ରାଇସ୍ ଆସିଯାଇଛି, 4,19,000।
ଡିପି ଭାଇ କେତେ ଲାଗିବ?
ଡାଉନ୍ ପେମେଣ୍ଟ 50,000 ଟଙ୍କା।
50,000?
ଆଜ୍ଞା।
ଆଉ ଓଡ଼ିଶାର ସବୁ ଜିଲ୍ଲାରେ ଫାଇନାନ୍ସ ହେଉଛି?
ଓଡ଼ିଶାର ସବୁ ଜିଲ୍ଲାରେ ଫାଇନାନ୍ସ ଅଛି। ସବୁ ଜିଲ୍ଲାରେ କାର୍ ମାର୍ଟର ବି ଷ୍ଟ୍ରଙ୍ଗ ପ୍ରେଜେନ୍ସ ଅଛି।
ଆଉ ଆପଣଙ୍କର କହିବା ଏକ୍ସଚେଞ୍ଜ କରିକି ବି ସେମ୍ ଡେଟ୍ରେ ନେଇପାରିବେ?
ହେଇପାରିବେ।
କ୍ୟାସ୍ ନେଲେ କେତେ ସମୟ ଲାଗିବ?
କ୍ୟାସ୍ ନେଲେ 45 ମିନିଟ୍।
45।
45 ମିନିଟ୍ସରେ ଡେଲିଭରି।
ତାପରେ କିଆ ସନେଟ୍ ଦରକାର, ଡିଜେଲ ନା କ'ଣ ଅଛି ଭାଇ?
ଡିଜେଲ୍ ଅଛି।
ମାନୁଆଲ୍?
Manual, HTK plus.
ଆମର ୟୁରିଆ ବାଲା ମଡ଼େଲ ଅଛି ନାଇଁ? ହଁ।
ନାଇଁ, ନର୍ମାଲ ଅଛି।
ନର୍ମାଲ?
ନର୍ମାଲ ଅଛି।
ଭୁବନେଶ୍ୱର ଗାଡ଼ି ଅଛି, HTK plus, ସନରୁଫକୁ ଛାଡ଼ିକି ପାଖାପାଖି ସବୁ ଫିଚର ମିଳିବ।
ସବୁ ମିଳିଯିବ ଆପଣଙ୍କର ସନରୁଫ୍ ଛାଡ଼ିକି। ଏକଦମ ପରଫେକ୍ଟ କଥା କହିଲେ।
ଇଏ ଭାଇ ଆମର ଗାଡ଼ି ଗଡ଼ିଛି କେତେ?
ଗାଡ଼ି ଆପଣଙ୍କର 72।
2020 ମଡ଼େଲ ନା?
ଆଜ୍ଞା।
ସିଙ୍ଗିଲ୍ ଓନର, ମାଇଲେଜ 18-20 ଆଉଛି?
ହୁଁ, ଆରାମସେ 20 ପ୍ଲସ୍। ମୁଁ ଚଲାଉଥିଲି, ଏବେ ଯାଇଥିଲି କେନ୍ଦ୍ରାପଡ଼ା, ପାରାଦୀପ ନେଇକି ଦୁଇଥର ଯାଇଥିଲି।
କେତେ ଭାଇ ଆପଣ ମାଇଲେଜ ଦେଖେଇଲା?
23।
23 ଦେଖୁ ହାଇୱେରେ ନାଇଁ?
ହାଇୱେ।
ଭଲ ମାଇଲେଜ ଆପଣଙ୍କର ଦେଖେଇବ। ତଥାପି ଆପଣଙ୍କର ଇଏ ରେଟ୍ କେତେ ଅଛି?
ଏଇଟା ଆପଣଙ୍କର ମାତ୍ର 799 ଅଛି, HTK plus, 2020ର ଗାଡ଼ି।
799। ଆଉ ଫଣ୍ଡିଂ ଧରିକି ଚାଲନ୍ତୁ, ଲକ୍ଷେ ଦେଢ଼ ଲକ୍ଷ ହେବ।
ହଁ, ଆରାମସେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ କରିଦେବ।
ଅଏଲ୍ ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍?
ଇଞ୍ଜିନ୍ ଲୋକ ଚାହିଁଲେ ଚେଞ୍ଜ କରିବେ। ଆମେ ଯେତେବେଳେ ଯେକୌଣସି ଗାଡ଼ିର ମାନେ ପ୍ରୋକ୍ୟୁରମେଣ୍ଟ କରୁଛୁ ବା ନେଇକି ଆସୁଛୁ, ଅଏଲ୍ ଚେଞ୍ଜ ରିକ୍ୱାରମେଣ୍ଟ ହେଉଛି, ଆମେ ଇମିଡ଼ିଏଟ୍ କରେଇକି ହିଁ ରଖୁଛୁ।
ତାପରେ ଇଗ୍ନିସ୍ ଆଉ ଗୋଟେ ସିଙ୍ଗିଲ୍ ଟୋନ୍ କଲର୍ ଅଛି, ବଢ଼ିଆ କ୍ୟାଣ୍ଡି ଅରେଞ୍ଜରେ ଅଛି।
ଭୁବନେଶ୍ୱର ଗାଡ଼ି 0250 ଅଛି। ଇଏ ଆମର ବି ଜେଟା ଅଛି ନା କ'ଣ ଅଛି ଭାଇ?
ଏଇଟା ଆପଣଙ୍କର ଜେଟା ଅଛି।
ଜେଟା। ଇଗ୍ନିସଟା ଆମର କେବେକାର ଅଛି ଭାଇ?
ଇଗ୍ନିସଟା ବି ଆପଣଙ୍କର 2017 ଲାଷ୍ଟର ଅଛି, ଡିସେମ୍ବରର, ମାନେ 18 ଗାଡ଼ି ଆପଣ ଧରିକି ଚାଲନ୍ତୁ।
ଜେଟା ନା କ'ଣ ଅଛି ଭାଇ?
ଏଇଟା ଆପଣଙ୍କର ଜେଟା ଅଛି।
ମାନୁଆଲ ବାଲା?
ଆଜ୍ଞା।
ମାଇଲେଜ 17-18 ଆସିବ?
ଆରାମସେ ଆସିବ, 20 ପାଖାପାଖି ଆସିବ।
ସିଙ୍ଗିଲ୍ ଓନର୍ ଅଛି। ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଆପଣଙ୍କର ଏଇଟା 439।
439?
ଆଜ୍ଞା।
ଇଏ ଡାଉନ୍ ପେମେଣ୍ଟ କେତେ ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଆପଣଙ୍କର ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ କରାହେଇଯିବ।
ଡେଲିଭରି ଦିନ କ'ଣ କ'ଣ କରୁଛନ୍ତି ସବୁ ଗାଡ଼ି?
ଡେଲିଭରି ଦିନ ୱାସିଂ, ପଲିସ୍, ଆପଣଙ୍କର ଗାଡ଼ିର ଇଣ୍ଟେରିୟର, ଏକ୍ସଟେରିୟର ପୁରା କ୍ଲିନ୍ ହେଇକି ଡେଲିଭରି, ସେରିମୋନିଆଲ ଡେଲିଭରି କରାଯିବ।
ବାଲେନୋ ଗୋଟାଏ ନାହିଁ, ଯୋଡ଼ାଏ ନାହିଁ, ତିନିଟା ଅଛି।
ତିନିଟା ବାଲେନୋ, ସବୁ ସେଇ ଡିମାଣ୍ଡିଂ କଲରରେ।
ପଟିଆ ରେଜିଷ୍ଟ୍ରେସନ, ଗୋଟେ କଟକ ଗାଡ଼ି ଅଛି।
ଆଜ୍ଞା।
ଫାଷ୍ଟ ବ୍ଲୁ କଲର୍ ଅଛି। ଆପଣ 4026 ନମ୍ବର କହିଦେଉଛି, କନଫ୍ୟୁଜ୍ ହେବାର ନାହିଁ। ଆମର ଅଛି ଆଲଫା ନା କ'ଣ ଅଛି ଭାଇ ଏଇଟା?
ଏଇଟା ଆଲଫା ଅଛି, 2000, ସରି, ଜେଟା ଅଛି।
ଜେଟା।
2017ର ଗାଡ଼ି ଅଛି, ଓନର ସିରିଏଲ୍ ଫାଷ୍ଟ ରହିବ। ଗାଡ଼ି ଆପଣଙ୍କର ବ୍ଲୁ କଲରରେ ଅଛି, ଆପଣ ଦେଖୁଛନ୍ତି, ମୋଷ୍ଟ ଡିମାଣ୍ଡିଂ କଲର୍ ରହିବ। ଆଉ Alloy wheel ରହିବ ଆପଣଙ୍କର, ଏଥିରେ କ୍ୟାମେରା ବି ପାଉଛନ୍ତି ଆପଣ, ଆଉ ନାଭିଗେସନ୍ ବି ରହିବ।
Nexa blue। Single owner।
Nexa blue, first owner.
କେତେ ରନିଂ ହେଇଛି?
ଗାଡ଼ି ଆପଣଙ୍କର 53,000।
ପେଟ୍ରୋଲ ମାନୁଆଲ ଅଛି?
Petrol, manual transmission.
ଏ 1.2 ଆପଣ ଆସିବ। ରେଟ୍ କେତେ ଅଛି?
ଏଇଟା 549 ଅଛି।
549?
ହଁ।
ଦୁଇଟା ନେକ୍ସା ପ୍ରଡ଼କ୍ଟ ଦେଖନ୍ତୁ। ବଜେଟ୍ ଦରକାର, ଇଗ୍ନିସ୍ ଉପରକୁ ଯିବେ। ଯଦି ଆପଣ କହିବେ ନାଇଁ, ବଜେଟ୍ ଠିକ୍ଠାକ୍ ଅଛି, ବାଲେନୋ ନେବି, ଏଇଟା ବି ନେଇପାରିବେ। କେତେ ଡିପି ଲାଗିବ ଭାଇ?
ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କାରେ ହେଇଯିବ। ଆଉ ଆମର କ'ଣ ଏସି କଣ୍ଡିସନ୍ ସବୁ ଗାଡ଼ିର ଭାଇ କେମିତି ଅଛି?
ସବୁ ପ୍ରପର୍ ଅଛି।
ଗ୍ୟାସ୍ ଫ୍ୟାସ୍ ପଡ଼ିବାର ନାହିଁ?
କିଛି ଆବଶ୍ୟକ ନାହିଁ।
ଆଉ କ୍ଲଚ୍?
ଗାଡ଼ି ସବୁ updated, clutch plate, pressure plate ଏସବୁର କିଛି କାମ ନାହିଁ। ଗିୟର ବକ୍ସ, ଇଞ୍ଜିନ୍ରେ ତ କାର୍ ମାର୍ଟରେ କୌଣସି ଗାଡ଼ିରେ କାମ ନଥାଏ ବି କେବେ ବି, 2-3 ବର୍ଷ ପର୍ଯ୍ୟନ୍ତ କୌଣସି ଚିନ୍ତା କରିବାକୁ ପଡ଼େ ନାହିଁ। ଆଉ ବାକି ରହିଲା କଣ୍ଡିସନ୍, ଆପଣ ସବୁବେଳେ ଜାଣିଛନ୍ତି, ଆମେ ସବୁବେଳେ କ୍ୱାଲିଟି କାର୍କୁ ଫୋକସ୍ କରୁ। ଆମେ ଚେଷ୍ଟା କରୁ, ଆମେ ଯେତିକି ବି ଗାଡ଼ି ରିଟେଲ୍ କରିବା, ଆମ ଆସୋସିଏଟେଡ଼ ଯେତିକି ଲୋକ ବି ଆମଠୁ ଗାଡ଼ି ନେଇଛନ୍ତି, ଆଜି ପର୍ଯ୍ୟନ୍ତ କେବେ କୌଣସି ଗୋଟେ କଷ୍ଟମର ବି ସିଙ୍ଗିଲ୍ କହିବେନି କି ନାଇଁ, ମୋର ଇଞ୍ଜିନ୍ରେ କାମ ଅଛି କି ଗିୟର ବକ୍ସ କାମ ହେଲା କି ମୋତେ 40,000 ଖର୍ଚ୍ଚ ହେଇଗଲା, 50,000 ଖର୍ଚ୍ଚ ହେଇଗଲା, କେହି କହିବେନି। Because ଆମେ ସେତିକି ଭଲ ଗାଡ଼ି ନଥିଲେ ମୁଁ କେବେ ବି, ମାନେ ପିଲାମାନଙ୍କୁ ବି କୁହେ କି ଆମେ କେବେ ବି କିଣିବୁ ନା କି କେବେ କୌଣସି ପରଚେଜ୍ ମାନେ ଫର୍ମାଲିଟିସ୍ ପାଇଁ କଥା ବି ହେବନି।
ଆଉ ତା ପାଖରେ ଆମର ସେକେଣ୍ଡ ଆଉ ଗୋଟେ ପଟିଆ ରେଜିଷ୍ଟ୍ରେସନ୍ ଅଛି, 9300। ଇଏ ଅଛି ଆମର ଜେଟା ନା ଡେଲ୍ଟା କ'ଣ ଅଛି?
ଏଇଟା ଆପଣଙ୍କର ସିଗ୍ମା ଅଛି।
ସିଗ୍ମା ମଡେଲ।
ଗୋଟେ ଲୋ ବଜେଟ୍ରେ ଆପଣ ଯଦି ଗୋଟେ ବାଲେନୋ ଗାଡ଼ି ଖୋଜୁଛନ୍ତି ନା, ବେଷ୍ଟ ଅପସନ୍ ଏଇଟା। 2018ର ଗାଡ଼ି।
Single owner?
ହଁ, ନମ୍ବର ବି ବଢ଼ିଆ ଅଛି, 9300 ରହିବ।
ପେଟ୍ରୋଲ ବାଲା?
ପେଟ୍ରୋଲ ବାଲା, 42,000 ବି ଚାଲିଛି ଗାଡ଼ିଟି। ଚାରିଟା ଟାୟାର ଏବେ ନୂଆ ଚେଞ୍ଜ କରାହେଇଯାଇଛି। ମସ୍ତ କଣ୍ଡିସନରେ ପାଇବେ ଗାଡ଼ି, ମାତ୍ର 479 ପ୍ରାଇସ୍ ଅଛି।
କ୍ୟାସ୍ ନେଲେ ଭାଇ କେତେ ହେବ ଫାଇନାଲ୍ ପୁରା?
ପୁରା।
ସେ 479 ନା ଆଉ?
479, ଆଉ ଟିକେ କ'ଣ କରିବା? ଅଳ୍ପ କିଛି କରିବା।
ଡାଇରେକ୍ଟ କହିଦେଉନାହାନ୍ତି।
469।
469।
469।
ଇଏ ଆମର ବି 5 ବର୍ଷ ଫାଇନାନ୍ସ ହେବ?
ଆରାମସେ।
ଆଉ ଆମର କହିବା ଭାଇ, ଇଏ ମାଇଲେଜ 17 ଆସିବ, 17-18?
17-18 ଆସୁଛି ବାଲେନୋ, କିଛି ଅସୁବିଧା ନାହିଁ।
ବାଲେନୋ ପୁରା ଦରକାର ଥିଲା, ଅଛି। ଆହୁରି ଗୋଟେ ଅଛି, କଟକ ଗାଡ଼ି ଅଛି, 3223 ନମ୍ବର ଅଛି। ଇଏ ବି ଜେଟା ଅଛି ନା ଆଲଫା ଅଛି?
ଆଲଫା ଅଛି।
ଆଲଫା, କିନ୍ତୁ ଗ୍ରୀନ୍ କଲର୍ ତେଲ ପଡ଼ିବ।
ହେଉଛି, ୟେସ୍, ଡିଜେଲ ଅଛି ଆପଣଙ୍କ ପାଇଁ। ଗାଡ଼ିର କଣ୍ଡିସନ୍ ବି ବଢ଼ିଆ ଅଛି। ନମ୍ବର ଆପଣ ଦେଖୁଛନ୍ତି, 3223।
ଆଉ ଆମର କହିବା ଇଏ ସେଇ ସୁଇଫ୍ଟ ଇଞ୍ଜିନ୍, ଆପଣ ଡିଜେଲ ଯେଉଁଟା ଆସେ DDI engine, ସେଇ ଇଞ୍ଜିନ୍ ଦେଖିବାକୁ ମିଳିବ। ମାଇଲେଜ ସାଙ୍ଗକୁ ନେକ୍ସା ପ୍ରଡ଼କ୍ଟ ଇଣ୍ଟେରିୟର ଫିଲ୍ ନେବା ପାଇଁ ଚାହୁଁଛନ୍ତି ଆପଣ?
22-23 ଏୟାର ବି ମାଇଲେଜ। ଆଉ ଡିଜେଲ ବାଲେନୋ ମାର୍କେଟରେ ମିଳିବା କଷ୍ଟ। ଯେଉଁମାନଙ୍କର ରନିଂ ବହୁତ ଅଛି, ତାଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ ଗାଡ଼ି।
ଛୋଟ ଗାଡ଼ିରେ ଡିଜେଲ।
ବଢ଼ିଆ ଗାଡ଼ି, projector headlamp, smart keyless entry, push button start, reverse parking camera with sensor, alloy, stepney unused।
କେତେ ରେଟ୍ ଅଛି?
ଗାଡ଼ି ଆପଣଙ୍କର ଏଇଟା ପ୍ରାଇସିଂ ଅଛି 579।
579 ଅଛି। 17ର ଆମର ଅଛି ଆଲଫା।
ଆଲଫା।
ଆଲଫା ଡିଜେଲ ଅଛି। ଆଉ ଆପଣଙ୍କର 5 ବର୍ଷ ବି ପାଖାପାଖି ଫାଇନାନ୍ସ ହେବ। ଆଉ ଆମର କହିବା ଭାଇ, ଗାଡ଼ି ଯେମିତିଆ କଣ୍ଡିସନ୍ ଅଛି, ଆଉ 5-6 ବର୍ଷ ବିନା ମେଜର ଖର୍ଚ୍ଚରେ ଚଲେଇବ?
ଆରାମସେ। ଆପଣ ତ ଦେଖୁଛନ୍ତି। ଆପଣ ତ କାର୍ ମାର୍ଟ ସିନ୍ସ ଷ୍ଟାର୍ଟିଂରୁ ଆପଣ ଆମର ପ୍ରତ୍ୟେକ ଭିଡ଼ିଓ କରୁଛନ୍ତି। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବି ବହୁତ ଆମର ଏକ୍ଜିଷ୍ଟିଂ ବାୟର୍ସ ମାନେ ବି କମେଣ୍ଟ କରନ୍ତି। ଆପଣ କେବେ ଦେଖିଛନ୍ତି କିଏ ଲେଖିବାର କି ମୋତେ ଠକି ଦେଇଛନ୍ତି, ମୋତେ ହଇରାଣ ହେଇଗଲି, ମୁଁ ଆଜ୍ଞା ଆଣିକି 50,000 ଖର୍ଚ୍ଚ କରୁଛି? କେବେ ଦେଖିଛନ୍ତି କିଏ କମେଣ୍ଟ ଦେବାର?
ଏମିତି କିଛି ମେଜର କମେଣ୍ଟ ଆସେ ନାହିଁ।
କାରଣ ହେଉଛି ଆମେ ସବୁବେଳେ ଚେଷ୍ଟା କରିଛୁ, ଆମ ପାଖରେ ଯିଏ ବି ଆସୁଛନ୍ତି, ଆମେ ତାଙ୍କୁ ଗାଡ଼ି ପଛେ ନ ବିକିବା ନାହିଁ, କିନ୍ତୁ ଯଦି ଗୋଟେ ଗାଡ଼ି ଦେବା, ଠିକ୍ ଜିନିଷଟେ ଦେବା। କାରଣ ନିଶ୍ଚିତ ଭାବରେ, because ଦେଖନ୍ତୁ, ମୁଁ ଯେମିତି ଅନେକ ଥର କହିଛି, ଆମେ ଗୋଟେ ଦୀର୍ଘ ଦିନ ଚାକିରି କଲା ପରେ ଆସିକି ଏଠି ନିଜର ବିଜନେସ୍ ସେଟଅପ୍ କଲୁ।
ଏକ୍ସପିରିଏନ୍ସଟା ଭଲ ରହୁ।
ସେ ଚାକିରି କ୍ୟାରିୟର ଭିତରେ ବି ଆମ ନିଜର ଗୋଟେ ଇମେଜ୍ ଆମେ କ୍ରିଏଟ୍ କରିଛୁ, ଗୋଟେ ଲେଗେସି କ୍ରିଏଟ୍ କରିଛୁ। ତ ସେଇଟାକୁ ବିଜନେସ୍କୁ ଆସିଲା ପରେ ଆମେ ଟିକେ ନେକ୍ସଟ ଲେବୁଲକୁ ନେଇଛୁ। ଆଉ ସେଇ ଜିନିଷରେ କେବେ ଗୋଟେ ପ୍ରୋବ୍ଲେମ୍ ବା ସେଇ ଜିନିଷରେ ଲୋକଙ୍କର କମ୍ପ୍ଲେନ୍ ଆସୁ, ନେଗେଟିଭିଟି ହେଉ, ସେ କେବେ ବି ସେଇଟା କରିବାର ନାହିଁ, because
କଷ୍ଟମରଙ୍କର ହାପିନେସ୍ କେତେ ଇମ୍ପୋର୍ଟାଣ୍ଟ ଆପଣ ଭଲସେ ଜାଣିଛନ୍ତି।
ବହୁତ ଆଜ୍ଞା, customer satisfaction and customer delightness ହେଉଛି ଆମ ପାଇଁ ସବୁଠୁ ପ୍ରାୟୋରିଟି। Because ଆମେ ଯଦି ଆଜିକା ଡେଟ୍ରେ ଆଗକୁ ଯିବା ନା, ଆଜି ମୁଁ ବି ଏଇଠି ଅଛି କଷ୍ଟମରମାନଙ୍କ ପାଇଁ।
ତ ଆଗକୁ ବି ଯଦି ଆମେ ଯିବା, ତ କଷ୍ଟମରମାନଙ୍କର ହିଁ ସବୁବେଳେ ସପୋର୍ଟ ଏବଂ ଗୋଟେ ବ୍ଲେସିଂ ରହିବା ଦରକାର।
ନିଶ୍ଚିତ।
ରହିଲେ ହିଁ ଆମେ ଯାଇପାରିବା। ଆପଣ ଦେଖନ୍ତୁ, ମୁଁ ଯଦି ଗୋଟେ ଭଲ ଜିନିଷଟା ଆପଣଙ୍କୁ ଦେବି, ହୁଏତ ଆପଣ ମୋତେ ଡେଲି ଫୋନ୍ କରିକି thank you ନ କହିପାରନ୍ତି, କିନ୍ତୁ ଆପଣ ଯେତେବେଳେ ବି ଗୋଟେ ଗାଡ଼ିଟେ ଚଲାଉଥିବେ ନା, ଆପଣଙ୍କ ଭିତରୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ବାହାରିବ କିନ୍ତୁ ମୁଁ ଗୋଟେ ଠିକ୍ ଜାଗାରୁ ଆଣିଛି। ସେଇଟା ହିଁ ତ ମଣିଷକୁ ଆଗକୁ ନିଏ। ତ ସେଇ ଜିନିଷରେ କାର୍ ମାର୍ଟ ସବୁବେଳେ ପର୍ଟିକୁଲାର ଆମେ ରହିଛୁ।
ନିଶ୍ଚିତ।
କ୍ୱାଲିଟିରେ କୌଣସି କମ୍ପ୍ରମାଇଜ୍ ହେବ ନାହିଁ। ଆପଣ କେବେ ବି ଆମ ସହିତ ଯଦି ଆସିଲେ ଆମଠୁ ଗାଡ଼ି ପରଚେସ୍ କରିବା ପାଇଁ, ଅସୁବିଧାରେ କେବେ ପଡ଼ିବେନି, ସେଇଟା ତ ନିହାତି।
ତା ପାଖରେ ତାରି କମ୍ପିଟିସନ୍ ଅଛି ଡୁଆଲ୍ ଟୋନ୍ରେ, ଆମର ପେଟ୍ରୋଲରେ ଅଛି ସ୍ପୋର୍ଟସ୍ ମଡ଼େଲ୍ i20, Elite i20 ଅଛି ହୁଣ୍ଡାଇର ଗାଡ଼ି। ଆମର କହିବା କେତେ ଚାଲିଛି ଭାଇ?
ଗାଡ଼ି ଆପଣଙ୍କର 40,993 କିଲୋମିଟର ଚାଲିଛି।
ଫାଷ୍ଟ ଓନର୍।
ବଢ଼ିଆ କଲର୍ଟା ବି ଅଛି, ଭଲ ଗାଡ଼ିଟା। ବୁକିଂ ହେଇଥିଲା, କଷ୍ଟମର ନେବେ ନେବେ ବୋଲି ମୁଁ ଯେମିତି କହୁଥିଲି, ସେଥିପାଇଁ ବହୁତ ସମୟରେ ଆମକୁ ବି ବହୁତ ତକଲିଫ ହେବାକୁ ପଡ଼ୁଛି। ଦେଖନ୍ତୁ ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଗାଡ଼ି କଷ୍ଟମର 555ରେ ଆମ ସହିତ ବୁକ୍ କରିଦେଲେ।
କେତେରେ ଭାଇ ବୁକିଂ ହେଇଥିଲା? ହଁ, 555, ହଁ।
ମାନେ ଆପଣଙ୍କୁ ପୁରା ଓପନ୍ କହୁଛି କ୍ୟାମେରା ସାମ୍ନାରେ। ଗାଡ଼ି ଆମେ 15 ଦିନ 17 ଦିନ ରଖିଲୁ। ହଠାତ୍ ଲୋକ ଆସି କହୁଛନ୍ତି, ଆଜ୍ଞା ମୁଁ ଗାଡ଼ି ନେବି। କ'ଣ ହେଲା କଥା? ନାଇଁ, ମୋ ଫ୍ୟାମିଲିରେ ଟିକେ ଡିଷ୍ଟର୍ବାନ୍ସ ଅଛି, ଇଏ ଅଛି। ଆମେ ଗୋଟେ ଜିନିଷ କ'ଣ କହିବା? ଆମେ ସେଇ ଭିତରେ 10ଟା ଲୋକଙ୍କୁ ଫେରେଇଲୁ। 10 ଜଣ ଲୋକ ବି, ଜଣେ କଷ୍ଟମର କ୍ୟାସ୍ରେ ନେବେ ବୋଲି ଆସିଥିଲେ, ସିଏ ହାରାସ ହେଇକି ଗଲେ, ସିଏ ମନ କଷ୍ଟ କଲେ, ଆପଣ ଗାଡ଼ି ଦେଲେନି ମୋତେ।
ନିଶ୍ଚିତ।
ତେଣୁକରି ଆମେ ଯଦି ସେ କେସ୍ରେ ନା କଷ୍ଟମରକୁ ଆମେ କହିବୁ କି ସାର୍, ଆପଣଙ୍କର ଆମେ କ୍ୟାନସଲେସନ୍ ଫି କାଟିବୁ। ମନେକର ଆପଣ 11,000 ଟଙ୍କା ବୁକିଂ କରିଛନ୍ତି, ଆପଣ ଆମର ଗାଡ଼ିଟାକୁ 15 ଦିନ ମାସେ ହୋଲ୍ଡ କରେଇଲେ, ତାପରେ ଯଦି ଆପଣ ନ ନେବେ, ଆମେ କାଟିବୁନି?
ନିଶ୍ଚିତ।
କିନ୍ତୁ ଆପଣ ଯଦି 2 ଦିନ 3 ଦିନ ଭିତରେ ଆମକୁ ଡିସିସନ୍ଟା ଦେଇ ଦେଇଥାନ୍ତେ, ଆମେ ସିଙ୍ଗଲ ପଇସାଟା ବି କାଟିବ ନଥାନ୍ତୁ।
କାରଣ ଦେଖନ୍ତୁ, ସବୁ ଜିନିଷର ଗୋଟେ କଷ୍ଟ ଅଛି, ଟାଇମିଂ ହଉ, ଜାଗା ରେଣ୍ଟ ହଉ, ସବୁ ଜିନିଷର ଅଛି। ସେଇ ହିସାବରେ ଆପଣ
ଆମେ ସବୁବେଳେ କହୁଛେ ଆଜ୍ଞା, ଆପଣଙ୍କ ପାଖରେ ଆମ ବୁକିଂ ଆପଣ ଯଦି କରୁଛନ୍ତି, ଜିରୋ କ୍ୟାନସଲେସନ୍ ଆମେ ଫେରେଇ ଦେବା। କିନ୍ତୁ ଆପଣ ଯଦି ଡେଲିଭରି ପାଇଁ କହିବେ, ଗାଡ଼ି ରେଡ଼ି କରେଇବେ, ତାପରେ ଆସି କହିବେ ନାଇଁ ଆଜ୍ଞା, କ୍ୟାନସଲ୍ କରିଦିଅନ୍ତୁ।
ସେଥିପାଇଁ କହୁଛି, ଫାଇନାଲ୍ କରିବା ପୂର୍ବରୁ ଡିଟେଲ୍ ସବୁ ବୁଝି ସାରି ଫାଇନାଲ୍ କରନ୍ତୁ।
ସବୁ କଥା ହୁଅନ୍ତୁ, ଘର ପରିବାର ଯାହା ବି ଆପଣଙ୍କର ଅଛି ନା, ଆମର ବି କିଛି ବି ଇନଫର୍ମେସନ୍ ଦରକାର, ଆମେ ପୁରା ଦେବାକୁ ରାଜି ଅଛୁ। ଆପଣଙ୍କର ସିଙ୍ଗିଲ୍ ପଇସାଟା ବି ଆମେ କାଟିବାକୁ ଚାହୁଁନୁ। ଆଉ ବୁକିଂ ରିଫଣ୍ଡରେ ବୋଧେ କାର୍ ମାର୍ଟ ଯେତିକି ଫାର୍ଷ୍ଟ ଟାଇମ୍ ପିରିୟଡ଼ ଭିତରେ ଆମେ କରୁଛୁ, ମୋତେ ଲାଗେ ଏ ଇଣ୍ଡଷ୍ଟ୍ରିରେ କିଏ କରୁନଥିବେ।
ଆପଣ ନିଜେ ବି କଷ୍ଟମର ରିଭ୍ୟୁ ବି ନେଇପାରିବେ। ଏଠିକା ହ୍ୱାଇଟ୍ କଲର୍ ଅଛି ଆମର ଭୁବନେଶ୍ୱର ଗାଡ଼ି। ଇଏ ଡିଜେଲ ନା ପେଟ୍ରୋଲ ଅଛି ଭାଇ?
ଏଇଟା ଆପଣଙ୍କର ଡିଜେଲରେ ଅଛି।
ଆଜ୍ଞା।
ଗାଡ଼ି ଯଦି ଦେଖିବା, ବହୁତ ବଢ଼ିଆ କଣ୍ଡିସନ୍ ଅଛି। 2018ର ଗାଡ଼ି, VDI, owner serial first ଅଛି। ଗାଡ଼ିଟି ବି ମେଣ୍ଟେନ୍ ପୁରା ରହିଛି।
ସିଙ୍ଗିଲ୍ ଓନର୍?
ନାଇଁ, ସେକେଣ୍ଡ ଓନର୍ ଅଛି, କିନ୍ତୁ ପ୍ରାଇଭେଟ୍ରେ ଅଛି, ପୁରା ବଢ଼ିଆ ସେ ମେଣ୍ଟେନ୍ ହେଇକି ଅଛି।
ପ୍ରାଇଭେଟ୍ରେ ଅଛି। କେତେ ରନିଂ ହେଇଛି ଭାଇ?
ଗାଡ଼ି ଆପଣଙ୍କର 70, 72 ବୋଧେ ଚାଲିଛି।
ଏବେ ସବୁ ହାଲତ ଭଲ ଅଛି?
ଗାଡ଼ି ମସ୍ତ।
କେତେ ପ୍ରାଇସିଂ ରଖିଛନ୍ତି?
ଗାଡ଼ି ଆମେ ବରଗଡ଼ରୁ ଆଣିଥିଲୁ ଆକ୍ଚୁଆଲି, ଚଲେଇକି ଆସିଲୁ ପାଖାପାଖି 370 କିଲୋମିଟର।
ବଡ଼ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ଅଛି ନା?
ମସ୍ତ ଅଛି। ମୁଁ ନିଜେ ନେଇକି ଆସିଥିଲି, ପିଲାର ମୋର ଯାଇଥିଲୁ। ବଢ଼ିଆ କଣ୍ଡିସନରେ ଅଛି। ପ୍ରାଇସିଂ ଆପଣଙ୍କର ଏଇଟା 699 ରଖାହେଇଛି।
699। ଇଏ କେତେ ଫଣ୍ଡିଂ ହେବ ଭାଇ?
ହେଇଯିବ, ଲକ୍ଷେ ଟଙ୍କା ଦେଲେ କରିଦେବା।
ଲକ୍ଷେ ଟଙ୍କା।
ହଁ।
ତାପରେ ଏଠିକି ଆଉ ଗୋଟେ ହ୍ୱାଇଟ୍ କଲର୍ ଭୁବନେଶ୍ୱର ନମ୍ବର ଅଛି, 7912। ଇଏ ବି ଆମର ସେଇ VDI model ଅଛି ନାଇଁ?
ଏଇଟା ଆପଣଙ୍କର VDI ଅଛି। ଯଦି ଆପଣ ଚାହୁଁଛନ୍ତି ଟିକେ ଆଉ ଟିକେ କମ୍ ବଜେଟ୍ରେ ଦରକାର ବା ଗୋଟେ ଲୋୟର ଡାଉନ୍ ପେମେଣ୍ଟରେ ନେଇକି ଯାଇପାରିବେ, ବଢ଼ିଆ ଗାଡ଼ିଟି ଅଛି। ଲାଷ୍ଟର ଅଛି, 14 ଲାଷ୍ଟର, 15 ଧରିକି ଚାଲନ୍ତୁ। ହ୍ୱାଇଟ୍ କଲର୍, 64,000 ବି ଚାଲିଛି। ଗାଡ଼ି କଣ୍ଡିସନ୍ ବି ଭଲ ଅଛି। ପ୍ରାଇସିଂ ଆପଣଙ୍କର ଏଇଟା 499 ଅଛି। ଦେଖନ୍ତୁ, ପୁରୁଣା ପ୍ରାଇସିଂ 529 ଥିଲା। ଆମେ ଯେଉଁ ପ୍ରମିସ୍ କରୁଛୁ କି ନାଇଁ, ନେଗୋସିଏସନ୍ ଆମେ କମ୍ କରିବା ଆଉ ଜେନ୍ୟୁନ୍ ପ୍ରାଇସ୍ ବା ପାଖାପାଖି ପ୍ରାଇସ୍ ସବୁବେଳେ କହିବା, ସେଥିପାଇଁ ଏଇଟା 499 ରଖାହେଇଛି।
ଇଏ ଆମର ଭାଇ
ଆସିକି ଦେଖିପାରିବେ।
2 ବର୍ଷ 2.5 ବର୍ଷ ଫାଇନାନ୍ସ ହେବ ବୋଧେ?
ଆଜ୍ଞା।
ତା ପାଖରେ ଆମର ଦେଖିପାରୁଥିବେ ୱାଗନର ଅଛି, କପର କଲର୍, ଭୁବନେଶ୍ୱର ଗାଡ଼ି, 3028 ଅଛି। ଇଏ ଆମର କହିବା 1000 1200 କେତେ ଅଛି?
1000 CC ଅଛି।
1000 CC, VXI, manual petrol.
ଆଜ୍ଞା।
ଗାଡ଼ି କେବେକାର?
2019ର, 19 ଲାଷ୍ଟର, 20ର ଗାଡ଼ି ଧରନ୍ତୁ।
ସିଙ୍ଗିଲ୍ ଓନର୍ ନାଇଁ?
VXI, first owner, orange colour, 46,000 ଆପଣଙ୍କର ରନିଂ ହେଇଛି କିଲୋମିଟର। ଗାଡ଼ି ମାତ୍ର 4 ଲକ୍ଷ 50 ମିଳିବ।
4.50। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 50,000 ଟଙ୍କା।
ଇଏ ସର୍ଭିସିଂ କଷ୍ଟ 3000?
2,000ରୁ 3,000 ଟଙ୍କା।
ମାଇଲେଜ 17 18।
ମାରୁତି ଗାଡ଼ି ଆରାମସେ 1 ଲିଟର ତ 20 ପାଖାପାଖି ଦେଖାଉଛି।
ଇଏ ହାଇଟ୍ 20 ପାଖାପାଖି।
ହଁ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର କହିବା ଛୋଟ ଗାଡ଼ିରେ ନୂଆ ୱାଗନର ଦରକାର, first, second generation, third generation, ସବୁ ପ୍ରକାର ୱାଗନର ମିଳିବ, ସବୁ ପ୍ରକାର କଲର୍।
ୱାଗନର ବି ଆପଣଙ୍କୁ ସାତଟା ମିଳିବ ଆଜି।
ସାତଟା।
ପୁରା ବଡ଼ରୁ ସାନ କ୍ରମରେ ସଜା ହେଇଛି।
ଇଏ ଆମର ଦେଖିପାରୁଥିବେ, ଆଉ ଗୋଟେ ଅଛି ଆମର ସ୍କାଏ ବ୍ଲୁ କଲର୍, ପଟିଆ ଷ୍ଟେସନ, 0220। ଇଏ ଭାଇ କେବେକାର ଅଛି?
ଏଇଟା 2019ର ହିଁ ଗାଡ଼ି ଅଛି, 43,000 କିଲୋମିଟର ଚାଲିଛି, ବ୍ଲୁ କଲର୍।
ହୁଁ।
ଆଉ ଗୋଟେ ବି 2019ର ବ୍ଲୁ କଲର୍ ଅଛି। ସୋ ଏଇଟା ଆପଣଙ୍କର ହଁ।
ଇଏ ଆମର ମାନୁଆଲ୍ 1000। ଇଏ ରେଟ୍ କେତେ ଅଛି?
479 ଅଛି।
479।
ଆଜ୍ଞା।
ଇଏ ପାଖାପାଖି ସେଇ 4-5 ବର୍ଷ ଫାଇନାନ୍ସ ହେଇଯିବ।
ସବୁ 5 ବର୍ଷ ଫାଇନାନ୍ସ ହେବ।
ତାହେଲେ ଭାଇ ଭଲ ପ୍ରୋଫାଇଲ୍ ଥିଲେ କେତେ ଡାଉନ୍ ପେମେଣ୍ଟରେ ହେବ?
50,000 ଟଙ୍କା କରିଦେବା।
50,000।
ଆରାମସେ। ଭ୍ୟାଲୁଏସନ୍ ବଢ଼ିଆ ଆସିବ ବା।
ମାରୁତି ସୁଜୁକିର ଭଲ ଟପ୍ରେ ପୁରା ଅଛି।
ଆଜ୍ଞା।
ଏଠି ଆମର ୱାଗନର ହ୍ୱାଇଟ୍ କଲର୍ ଅଛି। ଇଏ ମାନୁଆଲ୍ ବାଲା ଅଛି ନା ଅଟୋମେଟିକ୍?
ଏଇଟା ଆପଣଙ୍କର ମାନୁଆଲ୍ ଟ୍ରାନ୍ସମିସନ୍ ଅଛି, 2015ର, ଓନର୍ ସିରିଏଲ୍ ବି ଫାଷ୍ଟ ଅଛି, ହ୍ୱାଇଟ୍ କଲର୍ ତ ଆପଣ ଦେଖୁଛନ୍ତି, 329 ଅଛି ପ୍ରାଇସ୍।
329।
329।
ଇଏ 3 ବର୍ଷ ଫାଇନାନ୍ସ ହେବ ବୋଧେ?
ଆଜ୍ଞା।
ଏଗୁଡ଼ା ମାଇଲେଜ 16, 17, 18?
ଆରାମସେ 18।
ଆଉ ତା ପାଖରେ ଆଉ ଗୋଟେ ବି ଗ୍ରେ କଲର୍ ଅଛି ଆପଣଙ୍କର।
16ର ଗାଡ଼ି।
କଟକ।
7070, ବଢ଼ିଆ ରେଜିଷ୍ଟ୍ରେସନ୍ ପ୍ଲେଟ୍ ସହିତ ପାଉଛନ୍ତି। ଓନରସିପ୍ ବି ଫାଷ୍ଟ ଅଛି, 54,000 ଚାଲିଛି, ଗ୍ରେ କଲର୍ରେ ରହିବ। 16ର ଗାଡ଼ି ଅଛି, ପ୍ରାଇସିଂ ଆପଣଙ୍କର 339।
VXI petrol manual ଅଛି। ଆଉ ଗାଡ଼ି ଦେଖନ୍ତୁ, ବାରମ୍ବାର କହୁଛି, ରିକ୍ୱାରମେଣ୍ଟ ଆପଣ କ'ଣ ରହୁଛି, ଫ୍ୟାମିଲିର ରିକ୍ୱାରମେଣ୍ଟ କ'ଣ ରହୁଛି, ଆପଣ ପେଟ୍ରୋଲ ନେବାକୁ ଚାହୁଁଛନ୍ତି, ଡିଜେଲ ନେବାକୁ ଚାହୁଁଛନ୍ତି, ସବୁ ପ୍ରକାର ଭେରାଇଟି ଗାଡ଼ି ଅଛି, ହ୍ୟାଚବ୍ୟାକ୍, ସେଡାନ୍ ଆଉ ଏସ୍ୟୁଭି।
ଯାହା ଚାହିଁବେ, ଯାହା ଚାହିଁବେ।
କିନ୍ତୁ ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ରହୁଛି, ଆପଣ କେଉଁ ରୋଡ଼ କଣ୍ଡିସନରେ ଗାଡ଼ି ଚଲାଉଛନ୍ତି, ଆପଣ ରନିଂ କେତେ ଅଛି, ଆପଣ ନେଲେ ଯେମିତି ପଇସା ଉଠେଇ ପାରିବେ ଆଉ ତା ଖର୍ଚ୍ଚ ତୁଲେଇ ପାରିବେ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଏଠି ଗୋଲ୍ଡେନ୍ କଲର୍ ଆଉ ଗୋଟେ ବି ଅଛି, 16ର, 16 ନା କେବେକାର?
16ର ଗାଡ଼ି ଅଛି।
3537 ନମ୍ବର ଅଛି।
ଆଜ୍ଞା, ଗାଡ଼ିଟା ବଢ଼ିଆ ଅଛି, ଚାରିଟା ଯାକ ଟାୟାର ନୂଆ, 47,000 କିଲୋମିଟର ଚାଲିଛି, ମସ୍ତ ଅଛି ପୁରା, ଷ୍ଟେପନି ଅନୟୁଜ୍ଡ କଣ୍ଡିସନ।
Single owner ଅଛି?
ଫାଷ୍ଟ ଓନର ଗାଡ଼ି।
କେତେ ରେଟ୍ ଆସିବ ଭାଇ?
349।
349। ଆଉ କଟିବ ଅଳ୍ପ ବହୁତ?
ଅଳ୍ପ ଅଳ୍ପ ଅଳ୍ପ।
ଆଉ ଆର ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଇନ୍ସୁରାନ୍ସ ଭ୍ୟାଲିଡ୍ ଅଛି।
ଅଛି।
ଯଦି ସରିଯାଇଥିବ, ଥାର୍ଡ଼ ପାର୍ଟି ଆମେ କରିକି ଦେବା। ଫାର୍ଷ୍ଟ ପାର୍ଟି ଯଦି କଷ୍ଟମର ଚାହିଁବେ, ନିଜେ କରିପାରିବେ।
ହ୍ୱାଇଟ୍ କଲର୍ ବି ଆଉ ଗୋଟେ ଅଛି, ଭୁବନେଶ୍ୱର ନମ୍ବର।
ଆଜ୍ଞା, ଏଇଟା ବି 15ର ଗାଡ଼ି ଅଛି। ଓନର ସିରିଏଲ୍ ବି ଆପଣଙ୍କର ଫାଷ୍ଟ ଅଛି। ଗାଡ଼ି ଆପଣଙ୍କର ବି ଚାଲିନି ବେଶୀ, ମେଣ୍ଟେନ୍ ବି ରହିଛି ଗାଡ଼ିଟି। ଗାଡ଼ି ଟିକେ ଆଲାଇନମେଣ୍ଟ କରାଯିବ, କାଲି ଆସିଲା ଗାଡ଼ିଟା, ଆମେ ସେଇଟା କରେଇକି ଦେବା କଷ୍ଟମରକୁ। 2015ର ଫାଷ୍ଟ ଓନର, ପ୍ରାଇସିଂ ଅଛି ଆପଣଙ୍କର 329।
ଇଏ ଆମର କହିବା ଭାଇ, ଗାଡ଼ି ଆମର ଏସି ଏରିଆ ସବୁ ରେଡ଼ି?
ପୁରା ରେଡ଼ି।
ଆଉ ଗାଡ଼ି ପେପର ଫେପର ସବୁ ରେଡ଼ି?
ସବୁ ଅପଡେଟେଡ୍ ଅଛି।
କ୍ୟାସ୍ ନେଲେ ସେମିତି ଓନରସିପ୍?
ହଁ।
ହେଇଯାଉଛି।
ପ୍ରୋସେସ୍ କରିଦେବା।
ଆଚ୍ଛା, ଆରଟିଓ ଖୋଲା ଥବ।
ଆଉ ତାପରେ ଆମେ 21 ଦିନ କାହିଁ ନେଉଛୁ ସମୟ? ମନେକର ଯେଉଁ କୌଣସି ଗୋଟେ ଗାଡ଼ିର ଏନ୍ଓସି ପେଣ୍ଡିଂ ଥିବ, କୌଣସି ଗୋଟେ ସମୟରେ ଆରଟିଓ, ଏବେ ଦେଖନ୍ତୁ 3-4 ଦିନ ନୂଆଖାଇ, ଆପଣଙ୍କର ସେଠି ଛୁଟି ସବୁ, ଗଣେଶ ପୂଜା, ସଣ୍ଡେ ପଡ଼ିଗଲା। ଆଉ ଆମେ ଯେତେବେଳେ କଷ୍ଟମରକୁ ଗୋଟେ କମିଟମେଣ୍ଟ ଦେଇ ଦେଉଛୁ ନା, କଷ୍ଟମରମାନଙ୍କର ଏକ୍ସପେକ୍ଟେସନ୍ ବି ରହୁଛି, ନାଇଁ ଆମେ କହିଥିଲେ କରିବା ପାଇଁ, ଆପଣ କାହିଁ କରିବେନି? ସେଥିପାଇଁ ଆମେ ଗୋଟେ ସେଫର୍ ସାଇଡ଼୍ରେ ସମୟ ନେଇକି ଚାଲୁଛୁ। ଆଉ ଆମେ ଯେତେ ଶୀଘ୍ର ଓନରସିପ୍ଟା କରେଇଦେବା, କଷ୍ଟମରଙ୍କ ଅପେକ୍ଷା ବେଶୀ ପିସ୍ ଅଫ୍ ମାଇଣ୍ଡ ଆମକୁ ମିଳିବ। କାରଣ ଆମେ ଯାହାଠୁ ବି ପରଚେଜ୍ କରାଉଛୁ, ତାଙ୍କ ସହିତ ବି ଆମର ଗୋଟେ ସର୍ଟନ୍ ଏଗ୍ରିମେଣ୍ଟ ରହୁଛି। ତେଣୁକରି ଆମେ କରେଇଦେବାଟା ଓନରସିପ୍ଟା ସବୁଠୁ ବେଶୀ ଫାଇଦା ଆମ ପାଇଁ ହେବ।
ତାପରେ ଏଠି 19ର ଭାଇ ଯେମିତି କରିଥିଲେ, ଆଉ ଗୋଟେ ସେମ୍ କଲର୍ର ଅଛି, ସେମ୍ ଇୟର୍ର। ଇଏ କେତେ ରେଟ୍ ଅଛି ଭାଇ?
ଏଇଟା ଆପଣଙ୍କର 2019ର ଗାଡ଼ି, 29,000 କିଲୋମିଟର ଚାଲିଛି। ଏଇଟା ବି 450।
450। ତାପରେ 800 ସିସିରେ ଗାଡ଼ି ଦରକାର, ଅଲ୍ଟୋ ତ, ଅଲ୍ଟୋ ଅଛି ଭାଇ?
ଅଲ୍ଟୋ ଅଛି, ବୁକିଂ ହେଇଯାଇଛି। ଦୁଇଟା କିନ୍ତୁ ଇଅନ୍ଟା ନେଇଯିବେ, ବଢ଼ିଆ ପ୍ରାଇସ୍ରେ ମିଳିବ।
ଅଲ୍ଟୋ booking ହେଇଯାଇଛି, କିନ୍ତୁ ଏଇଟା ଇଏରା?
16 ଲାଷ୍ଟର ଗାଡ଼ି ଏରା ଅଛି।
ଏରା।
50,000 କିଲୋମିଟର ଚାଲିଛି, ସିଲଭର କଲର୍। ଏଟାକୁ ନେଇକି ଆପଣ କମର୍ସିଆଲ ବି ଓଲା ଫୋଲାର ଯେଉଁମାନେ ଲଗେଇବାକୁ ଚାହୁଁଛନ୍ତି, ସେମାନେ ବି ଲଗେଇ ପାରିବେ। ମାତ୍ର 2 ଲକ୍ଷ 39 ପ୍ରାଇସିଂ ଅଛି।
ଇଏ କେତେ ଟିପି ଲାଗିବ?
ଏଇ ଆପଣ ଧରି ନିଅନ୍ତୁ 50,000।
ଆଉ ଆଗରୁ ଭାଇ ଯେନ୍ତା ବଜେଟ୍ ଗାଡ଼ି ଆସୁଥିଲା, ଆସିବ ସେମିତିଆ?
ନିଶ୍ଚିତ ଆସିବ।
ଲୋକ ଖୋଜୁଛନ୍ତି ବହୁତ।
ଲୋକ କ'ଣ ହେଉଛି ଆକ୍ଚୁଆଲି, ସତ କଥା କହିବାକୁ ଗଲେ ବେଶୀ ପୁରୁଣା ଗାଡ଼ି ଉପରେ ଆମେ ଆଉ ଏତେ ଧ୍ୟାନ ଦେଉନୁ। କାରଣ ହେଉଛି କ'ଣ, ଗାଡ଼ିର ଏଜ୍ଟା ଯେତେବେଳେ ବେଶୀ ଅଧିକ ହେଇଯାଉଛି, ସେଥିରେ ମେଣ୍ଟେନାନ୍ସଟା ବି ବଢ଼ୁଛି। ମାନେ ମୁଁ ରିଅଲ୍ ଫ୍ୟାକ୍ଟ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି, କାରଣ ଆପଣଙ୍କ ଚ୍ୟାନେଲରେ ତ ଆମକୁ ମ୍ୟାକ୍ସିମମ୍ ଭ୍ୟୁଜ୍ ଆଣ୍ଡ କଷ୍ଟମର ମାନେ ଆମର ଅଛନ୍ତି। ଓଆର୍ ନମ୍ବର ଗାଡ଼ି, କମ୍ ବଜେଟ୍ ଗାଡ଼ି ବେଶୀ ଆଣିଲା ବେଳକୁ କ'ଣ ହେଉଛି ନା, ଯଦି ସେ ଗାଡ଼ି ଏକଦମ ଭଲ ଥିବ ତାହେଲେ ଆମେ ଆଣୁଛୁ, ଯଦି ଭଲ ନଥିବ, ଖର୍ଚ୍ଚ ଥିବ ନା, ସେ ଗାଡ଼ିରେ ଆମେ ବସୁନୁ। କାରଣ ଲୋକଟେ ନେଇକି ଯଦି ହଇରାଣ ହେବ, ସେ ପୁଣି ଚିନ୍ତା କରିବ କି ନାଇଁ, କାର୍ ମାର୍ଟରୁ ଆଣିଲି, ଏତେ ଖର୍ଚ୍ଚ ହେଲା। ତେଣୁକରି ଆମେ ସେଥିରେ ଆଉ ପଶୁନୁ। ଯଦି ଗାଡ଼ି ଓଆର୍ ନମ୍ବର ହଉ, କିଛି ଅସୁବିଧା ନାହିଁ, କଣ୍ଡିସନ୍ ଭଲ ଥିବ ତାହେଲେ ଆଣିବେ।
ତାପରେ ଆପଣ ଟ୍ୟୁବ୍ ବି ଦେଖିପାରୁଥିବେ ଅଛି, 9 ସିଟର, କମର୍ସିଆଲ ନମ୍ବରରେ ଦରକାର ଆପଣ, ଏମକ୍ ଇଞ୍ଜିନ୍ ସାଙ୍ଗରେ ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଆଉ ଯଦି ବୋଲେରୋ ପସନ୍ଦ କରୁନାହାନ୍ତି, ଏଇ ଗାଡ଼ି ବି ଆପଣ ନେଇପାରିବେ, ସେମ୍ ଇଞ୍ଜିନ୍ କିନ୍ତୁ ଆପଣ।
ସେମ୍ ଇଞ୍ଜିନ୍, ତା ସହିତ ଆହୁରି ବେଟର୍ କଥା ହେଉଛି ଏହାର ଫୁଏଲ୍ ଏଫିସିଏନ୍ସି, ଏହାର ମାଇଲେଜଟା ଆହୁରି ଆପଣଙ୍କର ବେଟର୍ ରହିବ।
ଇଏ କେବେକାର ଅଛି ଭାଇ?
ଏଇଟା ଆପଣଙ୍କ 2020ର ଗାଡ଼ି ଅଛି।
20ର, ସିଙ୍ଗିଲ୍ ଓନର୍ ଅଛି?
ଫାଷ୍ଟ ଓନର୍ ଅଛି, P6 TUV 300 plus।
ଆଉ ଆମର ଗାଡ଼ି ରନିଂ କେତେ ହେଇଛି କମର୍ସିଆଲ ଭାଇ?
କମର୍ସିଆଲ ଆପଣଙ୍କର ରନିଂ ହେଇଛି 70,000 ପାଖାପାଖି।
ପରମିଟ୍ ଫିଟନେସ୍ ସବୁ ରେଡ଼ି?
70 ନାହିଁ, 40 ନା 55, 50 ନା 54,000 ଚାଲିଛି, ସରି।
ଆଉ ଆମର କହିବା ସିଙ୍ଗିଲ୍ ଓନର୍?
ସବୁ ଅପଡେଟେଡ୍ ଅଛି। ଏଇଟା ପର୍ସନାଲ ନମ୍ବର ବି ଆମେ କରିକି ଦେଇପାରିବା। କୌଣସି ଅସୁବିଧା ନାହିଁ। ସିଙ୍ଗିଲ୍ ଓନର, 9 ସିଟର ଗାଡ଼ିଟା।
ରେଟ୍ କେତେ ଅଛି?
799।
799।
20ର ଗାଡ଼ି।
ତଥାପି ଦେଢ଼ ଖଣ୍ଡ ଲାଗିବ?
ହଁ।
କେତେ?
ଦେଢ଼ ଦେଢ଼ ଦେଢ଼।
ହେଇଯିବ। ତାପରେ ଗ୍ରାଣ୍ଡ ଆଇଟେନ୍ଟା ଭାଇ ଡେଲିଭରି ଅଛି?
ଏବେ ଡେଲିଭରି ହେବ, ରେଡ଼ି।
ରେଡ଼ି ହେଇକି ଥୁଆ ହେଇଛି, ଖାଲି ଲୋକ ଆସିବେ। ଲୋକ ବୋଧେ ଆଇଲେଣି ଭାରି।
ହଁ, ଲୋକ ପହଞ୍ଚିଗଲେ।
ପହଞ୍ଚିଗଲେଣି ନେବା ପାଇଁକା। ଆଉ ଏଠି ରିଚ୍ ଗାଡ଼ି ଆଉ ଗୋଟେ ଅଛି, ଦେଖିପାରୁଥିବେ। ପେଟ୍ରୋଲ ଅଛି ନା କ'ଣ ଅଛି ଭାଇ?
ରିଚ୍ଟା ଆପଣଙ୍କର ପେଟ୍ରୋଲ ଅଛି।
ପେଟ୍ରୋଲ।
2014ର ଗାଡ଼ି, ଫାଷ୍ଟ ଓନର।
ଫାଇନାନ୍ସ ହେଉଛି?
ହଁ।
ହବ? ପୁରା ଫାଇନାଲ୍ କରୁନାହାନ୍ତି, ଟୋଟାଲ ଫାଇନାଲ୍ ଇନ୍ସୁରାନ୍ସ ସାଙ୍ଗରେ।
270।
270।
ହଁ।
ଫାଷ୍ଟ ଓନର୍ ଅଛି, 14ର।
14।
ଆଉ ଡାଉନ୍ ପେମେଣ୍ଟ ଦେଲେ କେତେ ହେବ?
ଏଇଟା ଟିକେ ଫାଇନାନ୍ସ ଟିକେ ପ୍ରୋଫାଇଲ୍ ସେତେଟା ଭଲ ଥିଲେ ହିଁ ହେଇପାରିବ।
କ୍ୟାସ୍ ନେଇଗଲେ ଭଲ ରହିବ।
ହଁ।
270 ନାଇଁ?
ଆଜ୍ଞା।
ଆଉ ଗାଡ଼ି ହାଲତ ଭଲ ଅଛି ଭାଇ?
ଗାଡ଼ି ରେଡ଼ି ଅଛି। କାର୍ ମାର୍ଟ ମାନେ ହାଲତ ଭଲ ନଥିଲେ ସେ ବାଉଣ୍ଡ୍ରି ୱାଲ୍ ଭିତରକୁ ଏଣ୍ଟ୍ରି ନାହିଁ।
ବ୍ୟାଟେରୀ ଭାଇ କେମିତି ଅଛି? ଥରେ ଷ୍ଟାର୍ଟ ତାପରେ ଆମର ସୁଇଫ୍ଟ ଡିଜାୟାର ଅଛି, ଆମର ଡିଜେଲରେ ଅଛି ନା କ'ଣ ଅଛି?
ବଢ଼ିଆ। ବଢ଼ିଆ ବଢ଼ିଆ, ଥରେ। ସୁଇଫ୍ଟ ଡିଜାୟାର ଅଛି ଆପଣଙ୍କର, ଡିଜେଲରେ ଅଛି, 13ର ଗାଡ଼ି, ଗ୍ରେ କଲର୍, 61,000 କିଲୋମିଟର ଆପଣଙ୍କର ରନିଂ ହେଇଛି। ଗାଡ଼ି ଆପଣଙ୍କର 3 ଲକ୍ଷ 39 ଅଛି ପ୍ରାଇସ୍।
3 39। ରନିଂ କେତେ ହେଇଛି ଭାଇ?
ରନିଂ ହେଇଛି 61,000।
61,000। ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କର ଏଇଟା ଫାଇନାନ୍ସ ଟିକେ କମ୍ ହେବ।
କମ୍ ହବ।
ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଭଳିଆ ଦେବାକୁ ପଡ଼ିବ।
ଇଞ୍ଜିନ୍ ଏରିଆ ସବୁ ରେଡ଼ି?
ସବୁ ରେଡ଼ି, ସବୁ ରେଡ଼ି।
ତା ପାଖରେ ଆଉ ଗୋଟେ ସୁଇଫ୍ଟ ଡିଜାୟାର ଅଛି ନା କ'ଣ?
ଏଇଟା ଡିଜାୟାର ଅଛି, ପେଟ୍ରୋଲ।
ପେଟ୍ରୋଲ।
VXI, 2014ର ଗାଡ଼ି।
14।
ସେକେଣ୍ଡ ଓନରରେ ଅଛି। ଗାଡ଼ିଟା ବି 339, sorry, 359 pricing ଅଛି। କଣ୍ଡିସନ୍ ପୁରା ବଢ଼ିଆ ରହିଛି।
ଇଏ ମ୍ୟାକ୍ସିମମ୍ 2 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
ହଁ।
ଇଏ କେତେ ଡିପି ଲାଗିବ?
ଏଇଟା ଆପଣଙ୍କର 70,000, ଲକ୍ଷ ଟଙ୍କା ଭିତରେ।
ମାଇଲେଜ 17 ଏକ୍ସପେକ୍ଟ କରିପାରିବେ?
ନିଶ୍ଚିତ।
VXI।
Petrol ଆରାମସେ।
ତାପରେ ଡିଜେଲରେ ଆଉ ଗୋଟେ ଡିଜାୟାର ଅଛି, ହ୍ୱାଇଟ୍ କଲର୍, ଫାଷ୍ଟ ଜେନେରେସନ୍ OR ଗାଡ଼ି ଅଛି।
11 ଗାଡ଼ି ଅଛି।
ଇଏ ତ ଭାଇ ପୁରା ଯିବ, ଫାଇନାଲ୍ କରିଦିଅନ୍ତୁ, କ୍ୟାସ୍ରେ ତ ଯିବ।
72,000 କିଲୋମିଟର ଚାଲିଛି। ଗାଡ଼ି ଭଲ ଅଛି, ଡିଜେଲ ଗାଡ଼ିଟା। ଭଡ଼ା ପାଇଁ ବି ଏତେ କମ୍ ପଇସାରେ ଗାଡ଼ି ନେଇକି ଚଲେଇଲେ ବି ଭଲ ଦୁଇ ପଇସା ରୋଜଗାର ହେବ।
ଇଏ କେତେ ରେଟ୍ ଅଛି? ଫାଇନାଲ୍ କରିଦଉନାହାନ୍ତି।
ଏଇଟା ଆପଣଙ୍କର ପୁରା ଫାଇନାଲ୍ କରିଦେବା।
ହଁ।
ଫାଇନାଲ୍ ହେଉଛି 2 ଲକ୍ଷ 10।
2 10?
2 10।
ଆଉ କଟିବନି?
ନା, ଡିଜେଲ 11 ଗାଡ଼ି।
ଦୁଇ କରିଦେଉନାହାନ୍ତି।
2 ଲକ୍ଷ 5 କରନ୍ତୁ, ଆଉ କାଟନ୍ତୁ।
ପାଞ୍ଚ। ଆଉ କ୍ୟାସ୍ରେ ଆପଣ ନେଇକି ଯାଇପାରିବେ। ଆଉ ଇନ୍ସୁରାନ୍ସରେ ଭାଇ ସବୁ ରେଡ଼ି?
ସବୁ ରେଡ଼ି ଅଛି। ଏଇଠି ଆଉ ଗୋଟେ ୱାଗନର ଅଛି ବି, ଦେଖି ଦେଇପାରିବା ଆମେ।
ଏଇଟା ଗୋଟେ ସିଲଭର କଲର୍ ଅଛି।
ହଁ, 13ର ଗାଡ଼ି ଅଛି।
13।
ଓନର ସିରିଏଲ୍ ଫାଷ୍ଟ ରହିବ। ମାତ୍ର 2 50ରେ ମିଳିଯିବ।
2 50। ଇଏ ଫାଇନାନ୍ସ ବି 2 ବର୍ଷ ଖଣ୍ଡେ ହେବ ବୋଧେ?
ଆଜ୍ଞା।
ଏର୍ଟିଗାଟା ଅଛି?
ଏର୍ଟିଗାଟା ବି ଅଛି।
ଇଏ ନୂଆ ମଡ଼େଲ ଏର୍ଟିଗା ଅଛି, ପେଟ୍ରୋଲ।
2019ର ଗାଡ଼ି, ମସ୍ତ କଣ୍ଡିସନ୍ ଅଛି। ପୁରା ନୂଆ।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
VXI?
ହଁ।
ରେଟ୍ କେତେ ଅଛି?
ଏଇଟା ଅଛି ଆପଣଙ୍କର 899।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 2 ଲକ୍ଷ ଟଙ୍କା।
ତଥାପି 70 80 ନା କେତେ ଚାଲିଛି?
ହଁ, ସେ 55 60 ଭିତରେ ଚାଲିଛି।
ତାପରେ ଆମର
ଏ ସବୁ ଗାଡ଼ି ଯେଉଁ ଦେଖୁଛନ୍ତି, ସବୁ ଯାକ କାର୍ ମାର୍ଟର ଷ୍ଟକ୍ ରହିଛି।
White
ଯେହେତୁ ପ୍ରାୟ ବୁକିଂ ଅଛି, ଆମେ ଏସବୁ ଗାଡ଼ି ଆଉ ସେଥିପାଇଁ କନଫ୍ୟୁଜନ୍ ପାଇଁ ପକାଉନୁ। କିନ୍ତୁ ଆପଣମାନେ ଯଦି ଚାହିଁବେ, ଆସିଲେ ଭିଜିଟ୍ କଲେ ଦେଖିପାରିବେ, କିଛି ଅସୁବିଧା ନାହିଁ।
ସେଇ ମଡ଼େଲରେ ବି ଅଲଗା ଅଲଗା କଲର୍ ଗାଡ଼ି ଅଛି। ଏଠି ଆମର ଅଛି ସେଲ୍, ସେଭ୍ରୋଲେଟ୍ ସେଲ୍।
ଚେଭ୍ରୋଲେଟ୍ ସେଲ୍ ଅଛି, 73,000 ଚାଲିଛି, 14ର ଗାଡ଼ି। ଓନର ସିରିଏଲ୍ ଫାଷ୍ଟ, ଡିଜେଲ୍ ଅଛି।
ଡିଜେଲ।
ଏଇଟା ଗୋଟେ ବଢ଼ିଆ ରେଟ୍ରେ ମିଳିବ।
କେତେ?
ମାତ୍ର 1,99,000।
1 ଲକ୍ଷ 99, କ୍ୟାସ୍ ନେବେ?
କ୍ୟାସ୍ ନେଇଯିବ।
ସିଙ୍ଗିଲ୍ ଓନର୍ ଅଛି?
ହଁ।
ଆଉ ଆମର କହିବା, ଇଏ ଆମର ଫାଇନାନ୍ସ ହେଉନି, କ୍ୟାସ୍ ନେଇକି ଯିବେ। ଆଉ ଡେଲିଭରି ପ୍ରୋସେସ୍ 2 ଘଣ୍ଟା?
ଘଣ୍ଟାଟେ ଭିତରେ ଛାଡ଼।
ଘଣ୍ଟାଟେ ଭିତରେ।
ହଁ।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ ବାଟରେ?
ଆଉ ଆପଣଙ୍କର ବାଟରେ ଅଛି ଟ୍ରାଇବର ଅଛି।
ଅଛି? ଡ୍ରାଇଭର।
7 ସିଟର ଆପଣ ଗୋଟେ ଭଲ ପ୍ରାଇସ୍ରେ ପାଇବେ। ଆପଣଙ୍କର ଆଉ ଗୋଟେ ପୋଲୋ ଅଛି, ଆଉ ଆପଣଙ୍କୁ ମିଳିବ ସୁଇଫ୍ଟ ଅଛି, ନ୍ୟୁ ମଡ଼େଲ୍ ସୁଇଫ୍ଟ 2021ର ଆପଣ ପାଇଯିବେ। ଆଉ କ୍ୱିଡ୍ ଅଟୋମେଟିକ୍ 10,000 କିଲୋମିଟର ମାତ୍ର ଚାଲିଛି, ସେଇଟା ଗୋଟେ ଆପଣ ପାଇବେ। କଲ୍ କଲେ ବାକି ସବୁ ଡିଟେଲ୍ସ।
ବାଟଟା ଭାଇ କହିଦିଅନ୍ତୁ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି, ସେଠି ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ। ଆସିଲେ ଲେଫ୍ଟ ସାଇଡ଼୍ରେ ମେଟ୍ରୋ ଆପାର୍ଟମେଣ୍ଟ ଆସିବ, ତା ପାଖରେ ଦେଖିବେ ପାହାଳର ନୂଆ ପୋଲିସ ଷ୍ଟେସନଟି ଅଛି, ଏବେ ରିସେଣ୍ଟ ହେଇଛି ଆପଣଙ୍କର। ତାର ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାର୍ ମାର୍ଟ। ଯଦି କଟକ ପଟୁ ଆସୁଛନ୍ତି, ନଖରା ଛକ କ୍ରସ୍ କରିବେ, ଆପଣଙ୍କର ପାହାଳରେ କିଆ ସୋରୁମ୍ ଅଛି, ତାର ଠିକ୍ ସାମ୍ନାରେ ଓଭରବ୍ରିଜ୍ ତଳକୁ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ, ୟୁଟର୍ନ ନେଇଯିବେ, ଲେଫ୍ଟ ସାଇଡ଼୍ରେ କାର୍ ମାର୍ଟ ଆସିବ। ଯଦି ବି ଡାଉଟ୍ ଅଛି, ତଳେ ନମ୍ବର ଦିଆଯାଇଛି, କଲ୍ କରିପାରିବେ, କିମ୍ବା ଗୁଗୁଲକୁ ଯାଇକି କାର୍ ମାର୍ଟ ଭୁବନେଶ୍ୱର ସର୍ଚ୍ଚ କଲେ ଆପଣ ଡିରେକ୍ସନଟି ଆସିବ, ଡିରେକ୍ସନରେ କ୍ଲିକ୍ କରି ଆପଣ ଆମ ପାଖରେ ପହଞ୍ଚିପାରିବେ।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ରହିଲା ଅପେକ୍ଷା କେବଳ ଆପଣଙ୍କର ଆଗମନ ପାଇଁ। ସୋରୁମ୍ ହେଇଛି, କିଣିବା ନ କିଣିବା ପର କଥା ରହୁଛି। ଆସିକି ଆଗ ଦେଖନ୍ତୁ, କଥା ହୁଅନ୍ତୁ, ସବୁ ଜିନିଷ ବୁଝିବା ପାଇଁକା।
ଜାଣିପାରିବେ।
ଆଉ ସୋରୁମ୍ ଆପଣମାନଙ୍କ ପାଇଁ ଖୋଲା ଅଛି ନା ନାଇଁ ସବୁ?
ଆଜ୍ଞା, ସବୁବେଳେ ଖୋଲା ଅଛି।
ଏ ଟାଇମିଂଟା ପଚାରି ଦେଇକି ଆସନ୍ତୁ, ବେଷ୍ଟ ରହିବ। ତେବେ ଆମେ ରହିଲୁ କାର୍ ମାର୍ଟରୁ ସଞ୍ଜୟ ଭାଇ, ମୁଁ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।